ଯେହେତୁ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମସ୍ଥାନ, ସେଠି ଯେ ଆମର MP candidate ଛିଡ଼ା ହେଇଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର ସାର୍, ସେ ଆମର ବାଙ୍କି ଏରିଆର ଯେଉଁ ଯେତେ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି ସବୁକୁ ଡେଭଲପମେଣ୍ଟ କରିବେ ଏବଂ ଜଗତପୁର ଏରିଆରେ ବି ଯେତିକି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି ସବୁକୁ ଆଗକୁ ବିକଶିତ କରିବା ପାଇଁ ଆମର ଆଶା ଅଛି, ଭରସା ଅଛି। ସେଥିପାଇଁ ଆମେ ତାଙ୍କୁ ବହୁତ ମାତ୍ରାରେ MP seat ଜିତେଇବାକୁ ଚେଷ୍ଟା କରୁଛୁ।
ବିକାଶମୂଳକ ଉନ୍ନତିକ କାର୍ଯ୍ୟକ୍ରମରେ ଆପଣଙ୍କ ଯେଉଁ ଦୁଇ ଜଣ ନୂଆ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ଆଶା ଆପଣମାନଙ୍କୁ କେମିତି ଅଛି?
ଏଠି ବିକାଶ କଥା କଟକରେ କ'ଣ, କଟକ ପୁରା ପରିବର୍ତ୍ତନ ହେଉଛି ଜାତୀୟ ମାନଚିତ୍ରରେ ଆସିଲା ଭଳିଆ। ଆକୁ ଆଉ ବିକାଶ କୁହାଯିବ? କଟକ ପୂର୍ଣ୍ଣାଙ୍ଗ ପରିବର୍ତ୍ତନ ହେଉଛି, ଟୋଟାଲ ଟ୍ରାନ୍ସଫର୍ମେସନ୍ ହେଉଛି କଟକ। ଓଡ଼ିଶାରେ ଯେତେ ଟ୍ରାନ୍ସଫର୍ମେସନ୍ ପ୍ରକ୍ରିୟା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଏଇଟା କଟକ ଫାଷ୍ଟ ପ୍ରାୟୋରିଟିରେ ଅଛି। ଟୋଟାଲ ଟ୍ରାନ୍ସଫର୍ମେସନ୍ ହେଉଛି, ରିଙ୍ଗ ରୋଡ଼ 6 ଲେନ୍ ହେଉଛି, ଆପଣ ଏଠି ମେଟ୍ରୋ ଆସିବାକୁ ଯାଉଛି ଖୁବ୍ ଶୀଘ୍ର, ନେତାଜୀ ବସ୍ ଟର୍ମିନାଲ ଦେଖିଲେ, କଟକ ଏମ୍ସ ପ୍ଲସ୍ ଦେଖିଲେ, ତାଳଦଣ୍ଡା କେନାଲ ଦେଖୁଛନ୍ତି। କଟକ ଟୋଟାଲ ରିନୋଭେସନ୍ ହେଉଛି ନୂଆ ରୂପରେଖାରେ ଜାତୀୟ ମାନଚିତ୍ର ବସିବା ପାଇଁ। କି ନୂଆ ପୁରୁଣା କ୍ୟାଣ୍ଡିଡେଟ୍ କଥା କହୁଛନ୍ତି, ଏଠି ନବୀନ ବାବୁ ଲଢ଼ୁଛନ୍ତି ତାଙ୍କର ପ୍ରତିନିଧି ଭାବରେ ସମ୍ପତ ବାବୁ, ଡକ୍ଟର ସମ୍ପତ ମିଶ୍ର MP ଭାବରେ ଏବଂ ପ୍ରକାଶ ବେହେରା ବିଧାୟକ ଭାବରେ ଏଠି ଲଢ଼ୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରହନ୍ତୁ।